ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ଭାଗ ରହିଛି କେଉଁ ରାଶି ପାଇଁ ଆଜିର ଦିନଟି ଶୁଭଙ୍କର। ଆଜିର ଆଲୋଚ୍ୟ ବିଷୟ ଗ୍ରହ ଦୃଷ୍ଟି ବିଚାର। କେଉଁ ଗ୍ରହ କେଉଁମାନଙ୍କୁ କେତେ ଦୃଷ୍ଟି ପ୍ରଦାନ କରନ୍ତି, କେଉଁ ଗ୍ରହ ଏହି ରାଶିଚକ୍ର ମଧ୍ୟରେ କାହାକୁ କେତେ ପରିମାଣରେ ଦୃଷ୍ଟି ଦିଅନ୍ତି। ଗ୍ରହମାନେ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ଆମେ ଆଗରୁ ଆଲୋଚନା କରିଥିଲେ ଲଗ୍ନ ବିଷୟରେ। ଆମେ ଉକ୍ତ ଚକ୍ରରେ ଯେକୌଣସି ଜାଗାରେ ଲଗ୍ନ ବୋଲି ଧାର୍ଯ୍ୟ କରିବା। ଲଗ୍ନ ଘରକୁ 1 ବୋଲି ନେବା, 2 ଘର, 3 ଘର, 4 ଗୃହ, 5, 6, 7, 8, 9, 10, 11 ଏବଂ 12। ଏ 12ଟି ଗୃହ। ଲଗ୍ନ ହେଲେ 1 ନମ୍ବର ଗୃହ। ଯେ କି ଗ୍ରହମାନଙ୍କର ଦୃଷ୍ଟି, କେଉଁ ଗ୍ରହ କେଉଁଠି ରହିଲେ, କେଉଁ ସ୍ଥାନରେ ରହିଲେ ତାର ଦୃଷ୍ଟି କେତେ ପରିମାଣରେ ଆମେ ଗ୍ରହ ପ୍ରତି ଦେଖିବା। ମନେ କରନ୍ତୁ ଗୋଟିଏ ଗ୍ରହ ଏଠି ଆମର ଶୁକ୍ର ରହିଲେ ସିଏ କେଉଁ ସ୍ଥାନକୁ କେତେ ପରିମାଣରେ ଦେଖିବେ। 1, 2, 3, ତୃତୀୟ ଘରକୁ ଏକ ପାଦରେ ଲକ୍ଷ୍ୟ ଦେବେ ଏବଂ ଦଶମ ସ୍ଥାନକୁ ମଧ୍ୟ ଦୃଷ୍ଟି ତାଙ୍କର ରହିବ। ଏକ ପାଦ ଦୃଷ୍ଟି। ପାଦ କ'ଣ? ମନେ କରନ୍ତୁ ଯଦି ସମ୍ପୂର୍ଣ୍ଣ ଉକ୍ତ ଚକ୍ରକୁ 100 ଧରାଯାଏ, ତାହେଲେ ଏକ ପାଦ ସମ୍ପୂର୍ଣ୍ଣ 100 ହେଲେ ଏକ ପାଦ ଇଜିକାଲ୍ ଟୁ 25, 25 ଅଂଶରେ ସେ ଏକ ପାଦରେ ଦେଖିବେ। ଇଏ ହେଲା ଯେକୌଣସି ଗ୍ରହ ଯେଉଁଠି ଅବସ୍ଥାନ କରନ୍ତୁ ସେ ତାଙ୍କର ଏକ ପାଦ ଦୃଷ୍ଟି ରହିବ। ଦୁଇ ପାଦ ଦୃଷ୍ଟି, ଦୁଇ ପାଦ ମାନେ ଅର୍ଦ୍ଧେକ 50। ମନେ କରନ୍ତୁ ଏଠି ମଙ୍ଗଳ ଗ୍ରହ ରହିଲେ, ମଙ୍ଗଳଙ୍କର ଦୃଷ୍ଟି ନବମ ପଞ୍ଚମକୁ ରହିବ। ନବମ ଯେକୌଣସି ଗ୍ରହ ଥିବ, ନବମ 1 ଠାରୁ ଗଣିଯିବେ, 1, 2, 3, 4, 5, 6, 7, 8, 9, ଯେଉଁଠି ତାଙ୍କର ନବମ ହେବ, ନବମକୁ ଆଉ ପଞ୍ଚମକୁ ଏଇ ସ୍ଥାନଠାରୁ 1, 2, 3, 4, 5 ଏଇ ଜାଗାକୁ ସେ ଦୁଇ ପାଦରେ ଦୃଷ୍ଟି ଦେବେ। ତାପରେ ଦେଖିଲେ ଆମେ ତିନି ପାଦ ଦୃଷ୍ଟି। ତିନି ପାଦ ଦୃଷ୍ଟି ଗ୍ରହମାନଙ୍କର ଚତୁର୍ଥ ଅଷ୍ଟମକୁ, 1, 2, 3, 4, ଚତୁର୍ଥକୁ ରହିବ ତିନି ପାଦ ଦୃଷ୍ଟି, ମାନେ 75% ଦୃଷ୍ଟି ରହିବ। ଅଷ୍ଟମ ବୋଇଲେ ଏଠି ଅଷ୍ଟମକୁ 75% ମାନେ ତିନି ପାଦ ଦୃଷ୍ଟି ରହିବ। ଆଉ ସପ୍ତମକୁ ସମ୍ପୂର୍ଣ୍ଣ ଦୃଷ୍ଟି ରହିବ। ସପ୍ତମକୁ ମାନେ ଯଦି ଏଠି ଗୋଟେ ଘର ରହିଲା ରବି, ଇଏ ତାର ସପ୍ତମ ସ୍ଥାନକୁ 1, 2, 3, 4, 5, 6, 7 ଏଇ ଘରକୁ ତାର ସମ୍ପୂର୍ଣ୍ଣ ଦୃଷ୍ଟି ଦେବ। ଏଇ ଘରଟି ଯେକୌଣସି ଘର ହେଇଥାଉ, ଭାଗ୍ୟ ଘର ହେଇଥାଉ କି କର୍ମ ଘର ହେଇଥାଉ କି ଆୟ ଘର ହେଇଥାଉ, ଏଇ ଗୃହକୁ ସେ ଦୃଷ୍ଟି ନିକ୍ଷେପ କରିବେ ଏବଂ ଉନ୍ନତି ସାଧନ ମଧ୍ୟ କରିବେ। ଉକ୍ତ ଗ୍ରହମାନଙ୍କ ମଧ୍ୟରୁ ଏଇ ଗ୍ରହମାନେ ଆମେ ଯେଉଁ କହିଲେ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇ 9ଟି ଗ୍ରହ ଯେଉଁ ରହିଲା ତା ମଧ୍ୟରୁ ସମ୍ପୂର୍ଣ୍ଣ ଦୃଷ୍ଟି କେଉଁ ଗ୍ରହମାନେ ଦିଅନ୍ତି ଏବଂ କେଉଁ ଜାଗାକୁ ମଧ୍ୟ ଦିଅନ୍ତି। ଶନି, ମନେ କରନ୍ତୁ ଶନି ଏଇଠି ରହିଲେ, ଶନି ଦୃଷ୍ଟି ଦେବେ ସମ୍ପୂର୍ଣ୍ଣ ଭାବରେ ତୃତୀୟ ଦଶମ, ତୃତୀୟ 1, 2, 3 ଏଇ ଘରକୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିବ। ଯେଉଁ ଗ୍ରହ ରହିଥିବେ ତାଙ୍କର ରେଜଲ୍ଟ ସେ ପ୍ରଦାନ କରିବେ। ଏବଂ ଦଶମ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ଏଇ ଗୃହକୁ ଯେକୌଣସି ଗ୍ରହ ଥିବେ ତାଙ୍କୁ ଦୃଷ୍ଟି ନିକ୍ଷେପ କରିବେ। ତାପରେ ରହିଲା ବୃହସ୍ପତି। ମନେ କରନ୍ତୁ ବୃହସ୍ପତି ରହିଲେ ଏଇ ଜାଗାରେ, ବୃହସ୍ପତିଙ୍କର ଦୃଷ୍ଟି ନବମ ପଞ୍ଚମକୁ। ନବମ ବୋଇଲେ 1, 2, 3, 4, 5, 6, 7, 8, 9 ଏଇ ଘରକୁ। ଏଇ ଘର ଯାହା ହେଇଥିବ, ଯେ ରବି ଘର, ଯେକୌଣସି ଭାଗ୍ୟ, କର୍ମ, ଆୟ, ବ୍ୟୟ କି ଆମର ପଞ୍ଚମ ଗ୍ରହ ହେଇଥିବ, ଲଗ୍ନଠାରୁ ପଞ୍ଚମ ହେଲେ ସନ୍ତାନ ସନ୍ତତି ଘର, ସେମାନଙ୍କୁ ଦୃଷ୍ଟି ନିକ୍ଷେପ କରିବେ। ନବମ ଓ ପଞ୍ଚମକୁ ପୂର୍ଣ୍ଣମାତ୍ରାରେ ସେ ଲକ୍ଷ୍ୟ ଦେବେ। ମଙ୍ଗଳ, ସେଥିରେ ମଙ୍ଗଳ ଚତୁର୍ଥ ଅଷ୍ଟମ, ମଙ୍ଗଳ ଯେକୌଣସି ଗୃହରେ ଥିବେ ତାର ଚତୁର୍ଥକୁ ଓ ଅଷ୍ଟମ ଭାଗକୁ ପୂର୍ଣ୍ଣମାତ୍ରାରେ ଦୃଷ୍ଟି ପ୍ରଦାନ କରିବେ। ଏତଦ୍ ବ୍ୟତୀତ ମଙ୍ଗଳ ଦେଖିଲେ, ଶନି ଆମେ ଦେଖିଲେ, ବୃହସ୍ପତି ମଧ୍ୟ ଦେଖିଲେ। ଏତଦ୍ ବ୍ୟତୀତ ଏ ଯେଉଁ ଅଲଗା ଯେଉଁ ଗ୍ରହମାନେ ରହିଲେ, ସେମାନେ ସେମାନଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ। ସେ ସ୍ଥାନ ଯାହା ହେଇଥାଉ ନା କାହିଁକି, ଭାଗ୍ୟ, କର୍ମ, ଆୟ, ବ୍ୟୟ କି ଯାନବାହନ ଯେକୌଣସି ଗୃହ ହେଇଥିବ, ତାର ଉନ୍ନତି ସାଧନ କରିବେ। ଆଉ ରାହୁଙ୍କର ଦୃଷ୍ଟି ମଧ୍ୟ ଥାଏ। ରାହୁ ଯେଉଁ ସ୍ଥାନରେ ଥିବେ ତାଙ୍କର ପଞ୍ଚମ, ସପ୍ତମ, ନବମ ଓ ଦ୍ୱାଦଶ ସ୍ଥାନକୁ ପୂର୍ଣ୍ଣମାତ୍ରାରେ ଦୃଷ୍ଟି ଦିଅନ୍ତି। କେତୁଙ୍କର ଦୃଷ୍ଟି ନଥାଏ। ଯଦି ଆପଣମାନଙ୍କୁ ଉକ୍ତ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ଚନ୍ଦ୍ର ମକର ଚନ୍ଦ୍ର ହୋଇଥିବାରୁ ମକର ରାଶି ପାଇଁ ଶୁଭପ୍ରଦ ଅଟେ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଜୟ ଜଗନ୍ନାଥ।